ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ମିନ୍ କେମିତି କ୍ୟାଲକୁଲେସନ୍ କରାଯାଏ ତା ମେଥଡ଼ଟା ପଢ଼ିବା। How to calculate mean, ମାଧ୍ଯମାନ କେମିତି ନିର୍ଣ୍ଣୟ କରାଯାଏ। ଦେଖ, ଡିଫରେଣ୍ଟ ଟାଇପ୍ସ ଅଫ୍ ମେଥଡ଼ ଅଛି। ତ ପ୍ରଥମେ ଅଛି ଆମର କ'ଣ? Individual series. ଯଦି ଗୋଟେ ଡାଟା ଇଣ୍ଡିଭିଜୁଆଲ୍ ସିରିଜ୍ରେ ଦେଇଥାଏ ତ କେମିତି ଆମେ ତାକୁ ମିନ୍ କାଲକୁଲେସନ୍ କରିବା। Individual series like this: 8 4 7 6 2 1 5 3 10 12, ଏହିଭଳିଆ ଯଦି ଡାଟାରେ ଦେଇଥାଏ ତାକୁ ଏଟାକୁ ଇଣ୍ଡିଭିଜୁଆଲ୍ ସିରିଜ୍ ବୋଲି ଆମେ କହୁଛନ୍ତି। ତାକୁ ଏଇଭଳିଆ ଇଣ୍ଡିଭିଜୁଆଲ୍ ସିରିଜ୍ରେ ଦେଇଥିଲେ ଆମେ କେମିତି ମିନ୍ କାଲକୁଲେସନ୍ କରିବା। ତ ମିନ୍ କାଲକୁଲେସନ୍ର ସୂତ୍ର ହେଉଛି x bar equal to summation ବା ସିଗ୍ମା ଏକ୍ସ ବାଇ ଏନ୍। ତାକୁ କ'ଣ ଯାଏ? ସମେସନ୍ ଏକ୍ସ ବା sigma x by n, summation ବା ସିଗ୍ମା ଏକ୍ସ ବାଇ ଏନ୍। ତ ସମେସନ୍ ବା ସମ୍ ଅଫ୍, ସମେସନ୍ ମାନେ କ'ଣ ହେଲା? ସମ୍ ଅଫ୍ ମାନେ ଆମର ଯେତିକି ଡାଟା ଦେଇଛି ତାକୁ ଟୋଟାଲ୍ ମିଶାଇଦେବା। ମିଶାଇ ସାରିଲା ପରେ ଏନ୍ ଆମର ନମ୍ବର ଅଫ୍ ଆଇଟମ୍, ଏନ୍ ହେଉଛି କ'ଣ? ନମ୍ବର ଅଫ୍ ଆଇଟମ୍, କେତେଟା ନମ୍ବର ଅଛି ତାକୁ ଗଣିଦେବା। ଗଣି ଦେଇକି ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଆମର ବାହାରିଯିବ, ଯାହାକି ମିନ୍ ବୋଲିକି କହିବା ଆମେ। ଦେଖ ତ x bar equal to summation ବା ସିଗ୍ମା ଏକ୍ସ ବାଇ ଏନ୍। ଆମେ ତାକୁ ଆଗେ କ'ଣ କରିବା? ମିଶାଇଦେବା। ମିଶାଇଲେ କ'ଣ କରିବା? 8 4 plus 7 plus 6 plus 2 plus 1 plus 5 plus 3 plus 10 plus 12 by n। N ହେଉଛି ନମ୍ବର ଅଫ୍ ଆଇଟମ୍, କେତେଟା ନମ୍ବର ଅଛି? 1 2 3 4 5 6 7 8 9 10 ବା 1 2 3 4 5 6 7 8 9 10। ଆମର ଏଠି ନମ୍ବର ଏନ୍ ହେଉଛି 10 ବା 10ଟି ନମ୍ବର ଅଛି। ତ ଏନ୍ ଜାଗାରେ ଆମେ କେତେ ଲେଖିବା? 10 ଲେଖିବା। ଏନ୍ ଜାଗାରେ କେତେ ଲେଖିବା ଆମେ? 10 ଲେଖିବା। ଲେଖିଲା ପରେ ଟୋଟାଲ୍ ମିଶିଲେ କେତେ? 8 ପ୍ଲସ୍ 4 12, 12 7 19, 19 6, 19 6 25, 25 2 27, 27 1 28, 28 5 33, 33 3 38, 38 10 48, 48 12 60। ତା ଟୋଟାଲ୍ ମିଶିଲା କେତେ? 60 ବାଇ ଏନ୍। ଏନ୍ ହେଉଛି 10। ତାହେଲେ 60କୁ 10ରେ ହରିଦେବା। ତ 60କୁ 10 ହରିଲେ ହେଲା କେତେ? 6। ଏନ୍ ହେଲା କେତେ? 60କୁ 10 ହେଲେ 6। ତେଣୁକରି ଆମ ମିନ୍ ହେଲା କେତେ? 6 ହେଉଛି। ମିନ୍ ହେଉଛି କେତେ? 6।